ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଦୁବାଇକୁ ବାଏ ବାଏ କହିବାର। ତ ଏଠି ଆମେ ବସିଛୁ, ଟ୍ୟାକ୍ସି ପାଇଁ ୱେଟ୍ କରୁଛୁ। ଟେସ୍ଲା ଗୋଟେ ବୁକ୍ ହେଇଯାଇଛି ଆମର, କରିମ୍ ଆପ୍ ଆସିଗଲା। ତ ଏଠୁ ଆମେ ଯିବା ଏବେ ଆବୁଧାବି ଏୟାରପୋର୍ଟ। ଏଇଟା ଅଲମୋଷ୍ଟ 100 କିଲୋମିଟର ଅଛି ଆଉ ଲାଗିଗଲା ଆମକୁ ଅଲମୋଷ୍ଟ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ରାସ୍ତା ବହୁତ ମାନେ ନର୍ମାଲ୍ ଅଛି, ଟ୍ରାଫିକ୍ କିଛି ବି ନଥିଲା। 4ଟା ବେଳକୁ ଆମେ ବାହାରିଲୁ, ସନ୍ଧ୍ୟା 4ଟା ବେଳକୁ। ଆମର ଫ୍ଲାଇଟ୍ ଅଛି ରାତି 10ଟା ବେଳକୁ, କିନ୍ତୁ ଆମେ ଜଲ୍ଦି ବାହାରିଗଲୁ କାରଣ ବହୁତ ଗୁଡ଼ା ଇମିଗ୍ରେସନ୍ ଅଛି, ତ ବାକି ସବୁ ଜିନିଷ ଅଛି। ପ୍ଲାନେଟ୍ରୁ ଭ୍ୟାଟ୍ର ରିଫଣ୍ଡ ବି କରିବାର ଅଛି, ସେଥିପାଇଁ ବାହାରିଗଲୁ। ଆଉ ଆବୁଧାବିରେ ଦେଖନ୍ତୁ କେତେ ବଢ଼ିଆ ଗଛ ସବୁ ହେଇଛି ରାସ୍ତା କଡ଼ରେ, ଆଉ ଏୟାରପୋର୍ଟଟା ବି ବହୁତ ହି ବଡ଼ ଅଛି, କିନ୍ତୁ ଏତେ କଲରଫୁଲ୍ ନାହିଁ ବାଙ୍ଗାଲୋର ଏୟାରପୋର୍ଟ ଭଳିଆ, କିନ୍ତୁ ବହୁତ ହି ବଡ଼ ଏୟାରପୋର୍ଟଟା ବି ଏଇଟା ବି। ଆଉ ପାର୍କିଂ ଫାର୍କିଂ ପାଇଁ ବି ବହୁତ ଜାଗା ଅଛି ଏଠି ବି ଏପଟେ। କିନ୍ତୁ ତ ପହଞ୍ଚିଗଲା ପରେ ଆମେ ଯିବା ଏବେ ଭ୍ୟାଟ୍ ଆଗ ରିଫଣ୍ଡ କରିବା। ପ୍ଲାନେଟ୍ ବୋଲି ଗୋଟେ ଜାଗା ଅଛି, ସେଠିକି ଭ୍ୟାଟ୍ ଯେଉଁ ଯାହା ବି କିଣିଲ, ସେଇଟା ଭ୍ୟାଟ୍ ସେମାନେ ନେଇଥାନ୍ତି ଦୋକାନରେ, ସେମାନେ ସେଇଟାକୁ ରିଫଣ୍ଡ କରିହେବ ଏଠି ଆସିକି। ତ ଏଇଟା ହେଇଗଲା ପରେ ଏଠି ବଢ଼ିଆ ସବୁ ଚକୋଲେଟ୍ ମିଳୁଛି, ବଢ଼ିଆ ବଢ଼ିଆ ବଡ଼ ବଡ଼ ଦୋକାନ ବି ସବୁ ଅଛି। ଗୋଟେ ଦେଖନ୍ତୁ କେମିତି ଚକୋଲେଟ୍ ହେଇଛି। ଏଠି ହେଲା ପର୍ଲ ଲଞ୍ଜ ଗୋଟେ ଅଛି, ଇଣ୍ଟରନ୍ୟାସନାଲ୍ ଲଞ୍ଜ। ତ ସେଠିକି ଆମେ ପଳେଇଲୁ। ଯାହା ହଉ, ଲକିଲି ବିରିୟାନୀ ମିଳିଗଲା, ପୁରା ଇଣ୍ଡିଆନ୍ ଷ୍ଟାଇଲ୍ ବିରିୟାନୀ ଥିଲା। ଆଉ ସବୁ କୋକଡ଼ ଇଏ ସବୁ ଥିଲା, ସ୍ନାକ୍ସ ଫ୍ନାକ୍ସ, ଚା କଫି ସବୁ ଥିଲା। ତ ଖାଇ ପିଇକି ଆମେ ବାହାରିଲୁ ଆମର ଗେଟ୍ ପାଖକୁ ବୋର୍ଡ଼ିଂ ପାଇଁ। ତ ପହଞ୍ଚିଗଲୁ ଫାଇନାଲି ବାଙ୍ଗାଲୋରରେ ରାତି 4ଟା ବେଳକୁ। ପୁଣି ଗାଡ଼ି ବୁକ୍ କରିକି ଘରେ ପହଞ୍ଚିଗଲୁ। ତ ଏଇଟା ହେଇଗଲା ଆମର ଏଣ୍ଡ ଅଫ୍ ଦୁବାଇ।